ବରମପୁରିଆ ସେନାପତି ପରିବାରର ସାମୂହିକ ନବାନ୍ନ ଭକ୍ଷଣ। ନର୍ଲା ବ୍ଲକ ଅଧୀନ ରୁପ୍ରା ଗ୍ରାମର ବରମପୁରିଆ ସେନାପତି ପରିବାର ପ୍ରାୟ 120 ଜଣ ସଦସ୍ୟ ଓ ସଦସ୍ୟା କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ ସାମୂହିକ ଭାବରେ ଭାଇଚାରାର ନିଦର୍ଶନ ସ୍ୱରୂପ ଶୁକ୍ରବାର ଦିନ ପାଳନ କରିଛନ୍ତି। ଗ୍ରାମର ବରମପୁରିଆ ଜମାର ପ୍ରାୟ 20ଟି ପରିବାର ଏଥିରେ ସାମିଲ ହୋଇଥିଲେ। ରୁଫ୍ରା ଗ୍ରାମସ୍ଥିତ ଜଗନ୍ନାଥ ମନ୍ଦିରରୁ ନୂଆ ଧାନରୁ ପ୍ରସ୍ତୁତି ହୋଇଥିବା ଚୂଡ଼ା ଓ ଭୋଗ ଆଣି ସାମୂହିକ ଭାବରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହୋଇଥିଲା। ସାମୂହିକ ନବାନ୍ନ ଭକ୍ଷଣ ପରେ ଜୁହାର ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉକ୍ତ ପରିବାରର ଶିକ୍ଷକ ରାଧାକାନ୍ତ ସେନାପତି ଓ ଶିକ୍ଷୟିତ୍ରୀ ମୌସୁମୀ ମାଳା ଚୌଧୁରୀଙ୍କର ଝିଅ ସିମରନ ସେନାପତିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ, ବରମପୁରିଆ ପରିବାରର ଝିଅ ସିମରନ ଚଳିତ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମେଡିକାଲ ପାଠ ପଢ଼ିବାର ଯୋଗ୍ୟତା ହାସଲ କରିଛନ୍ତି। ଏଥିରେ ପରିବାର ବୟୋଜ୍ୟେଷ୍ଠ ସଦସ୍ୟ ବୈଷ୍ଣବ ସେନାପତି, ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ସେନାପତି, ଜୁନାଗଡ଼ ବ୍ଲକର ଅବସରପ୍ରାପ୍ତ ବିଇଓ ବିଜୟ ସେନାପତି, ଅବସରପ୍ରାପ୍ତ ଶିକ୍ଷକ କୁମୁଦ ଚନ୍ଦ୍ର ସେନାପତି, ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁଚରଣ ସେନାପତି, କୁମାର ଚନ୍ଦ୍ର ସେନାପତି, ବ୍ୟବସାୟୀ ଅକ୍ରୁର ଚନ୍ଦ୍ର ସେନାପତି, ଡକ୍ଟର ବିକାଶ ସେନାପତି, ବିଶ୍ୱରଞ୍ଜନ ସେନାପତି, ରୁଫ୍ରା ସରପଞ୍ଚ ଡଲି ବେହେରା, ସୁଜିତ ସେନାପତି, ଜିତେନ୍ଦ୍ର ସେନାପତି, ପ୍ରଦୀପ ସେନାପତି, ମନୋଜ ସେନାପତି, ପ୍ରଶାନ୍ତ ସେନାପତି, ସୁଶାନ୍ତ ସେନାପତି, ସଞ୍ଜୟ ସେନାପତି, ଜନ୍ମେଜୟ ସେନାପତି, ଧନଞ୍ଜୟ ସେନାପତି, ଶୁଭେନ୍ଦୁ ସେନାପତି, ଭବାନୀ ଶଙ୍କର ସେନାପତି, ସିଦ୍ଧାର୍ଥ ସେନାପତି ସାମୂହିକ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ନୀରବତା ଅବଲମ୍ବନ କରନ୍ତୁ। ଆଜି ଆମେ ବରମପୁରିଆ ସେନାପତି ପରିବାରର ପ୍ରଥମ ନୂଆଖାଇ ଭେଟଘାଟ ପାଳନ କରୁଛୁ। ଏହି ଅବସରରେ ଆମେ ପ୍ରାୟ ଆମର ପରିବାରର ସଂଖ୍ୟା 100 ପାଖାପାଖି ଛୁଇଁବାକୁ ଗଲାଣି। ଆମ ପରିବାର ଏହିପରି ନୂଆଖାଇ ଆମେ ଯେମିତି ଆଜି ପାଳନ କରି କରି ଖୁସି ଅନୁଭବ କରୁଛେ, ଆଗାମୀ ଦିନମାନଙ୍କରେ ମଧ୍ୟ ଆମର ଏ ଏକତା ଅକ୍ଷୁଣ୍ଣ ରହୁ ଏବଂ ସବୁଦିନ ଆମେ ପ୍ରତିବର୍ଷ ନବାନ୍ନରେ ଏକତ୍ରିତ ହେଇ ସମସ୍ତେ ନୂଆ ଖାଇବା ଏବଂ ଆମର ପରିବାରର ଏକତା ଆମେ ସବୁଦିନ ପାଇଁ ରକ୍ଷା କରିପାରିବା। ଆମ ପରିବାରରୁ ଜଣେ ମେଧାବୀ ଛାତ୍ରୀ ଟିନା, ଯିଏକି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ମେଡ଼ିକାଲରେ ନାଁ ଲେଖାଇବାକୁ ଯାଉଛି, ମେଡ଼ିକାଲରେ ନାଁ ଲେଖାଇ ସାରିଛି। ତାଙ୍କୁ ଆମେ ଅଭ୍ୟର୍ଥନା ଜଣାଇବା ପାଇଁ ଆମ ପରିବାର ତରଫରୁ ତାକୁ ଅଭ୍ୟର୍ଥନା ଜଣାଉଛୁ।
ୟାର ଟିକେ ଦେଖତି ନା। ହଁ ଟିନା, ହଁ ଆଗେ ସେଟା ଯୋ।